ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଆପଣମାନଙ୍କୁ ଯେଉଁ ବଶୀକରଣ କ୍ରିୟାଟି ବିଷୟରେ କହିବାକୁ ଯାଉଛୁ, ଏ ବଶୀକରଣ କ୍ରିୟାଟିକୁ ଆପଣ କେବଳ ଆପଣଙ୍କ ସଚ୍ଚା ପ୍ରେମିକା ବା ଯାହାକୁ ଆପଣ ଭବିଷ୍ୟତରେ ବିବାହ କରିବାକୁ ଚାହୁଁଛନ୍ତି, କେବଳ ତା ଉପରେ ହିଁ ପ୍ରୟୋଗ କରିପାରିବେ। ଏମିତି ନୁହେଁ ଯେ ଆପଣ କୌଣସି ବି ନାରୀକୁ କେବଳ ନିଜ କାମ ବାସନାକୁ ପୂର୍ଣ୍ଣ କରିବା ପାଇଁ ଏ ପ୍ରୟୋଗକୁ ଆପଣ କରିବେ। ଏମିତି ହେଲେ ତ ପ୍ରଥମତଃ ଏ ବଶୀକରଣ କ୍ରିୟାଟି କାମ କରିବନି, ବରଂ ଆପଣଙ୍କର ଅନେକ କ୍ଷତି ମଧ୍ୟ ହୋଇପାରେ। କେବଳ ସଚ୍ଚା ପ୍ରେମିକା ବା ଯାହାକୁ ଆପଣ ହୃଦୟ ଦେଇକି ଭଲ ପାଉଛନ୍ତି ଆଉ ତାକୁ ଆପଣ ସାରା ଜୀବନ ପାଇଁ ନିଜ ବଶରେ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣଙ୍କ ପ୍ରେମିକା କୌଣସି କାରଣବଶତଃ ଯଦି ଆପଣଙ୍କୁ ଛାଡ଼ି ଚାଲିଯାଇଛି, ତେବେ ଏ କ୍ରିୟାକୁ କରିବା ପରେ ସେ ଆପଣଙ୍କୁ ଯେମିତି ଦେଖିବ, ଆପଣଙ୍କ ବିନା ସେ କ୍ଷଣଟିଏ ମଧ୍ୟ ବଞ୍ଚିକି ରହିପାରିବନି। ଏମିତିକି ଆବଶ୍ୟକ ପଡ଼ିଲେ ସେ ଆପଣଙ୍କ ପାଇଁ ଘର ଦ୍ୱାରକୁ ମଧ୍ୟ ଛାଡ଼ିଦେବେ। ଫ୍ରେଣ୍ଡସ୍, ଭଗବାନ କାମଦେବଙ୍କର ଏ ବଶୀକରଣ କ୍ରିୟାଟି ଖୁବ୍ ଭୟଙ୍କର ଭାବେ ଆପଣଙ୍କ ପ୍ରେମିକାକୁ ଆକର୍ଷିତ କରିପାରେ। ଅର୍ଥାତ୍ ଆପଣ ଯେମିତି ଯେମିତି ଏ କ୍ରିୟାକୁ କରିଚାଲିବେ, ଆପଣଙ୍କ ପ୍ରେମିକା ହୃଦୟରେ ଆପଣଙ୍କ ପ୍ରତି କାମ ଭାବନା ମଧ୍ୟ ଉତ୍ପନ୍ନ ହେବାକୁ ଲାଗିବ। ଆଉ ଯେଉଁଦିନ ଆପଣଙ୍କ ପ୍ରେମିକା ସହିତ ଆପଣଙ୍କର ଦେଖା ହୋଇଯିବ, ମାନିନିଅ ଯେ ସେହିଦିନ ପ୍ରେମର ସବୁ ବନ୍ଧବାଡ଼ ଭାଙ୍ଗିଯିବ। ଆପଣଙ୍କ ପ୍ରେମିକା ଆଗରେ ଯେମିତି ଆପଣ ଏ ମନ୍ତ୍ରକୁ ବୋଲିଦେବେ, ଆପଣଙ୍କ ପ୍ରେମିକା କାମ ବ୍ୟତୀତ ଆଉ କୌଣସି ଭାବନାକୁ ମଧ୍ୟ ଆଣିବନି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ଭଗବାନ କାମଦେବଙ୍କର ସେହି ଶକ୍ତିଶାଳୀ ବଶୀକରଣ କ୍ରିୟାଟିର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିଦେଇ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏମିତି ଆମର ଅନେକ ଦର୍ଶକ ବନ୍ଧୁ ଭିଡ଼ିଓ ଦେଖିବା ପରେ ପ୍ରୟୋଗ କରି ସେଥିରେ ସେମାନେ ଅସଫଳ ରହୁଛନ୍ତି। ପ୍ରକୃତ ଘଟଣା ହେଉଛି, ଆମେ ଭିଡ଼ିଓରେ ସଫଳ ହେବା ପାଇଁ ଯେଉଁ ବିଧି ବିଷୟରେ କହୁଛୁ ନା, ସେ ପର୍ଯ୍ୟନ୍ତ ସେମାନେ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଦେଖିଲେ ମଧ୍ୟ ସେମାନେ ସେ ବିଧି କରିବାକୁ ପ୍ରସ୍ତୁତ ନୁହନ୍ତି। କାହାକୁ ବଶ କରିବା ମିଠା ବାଣ୍ଟିବା ପରି ନୁହେଁ ଯେ ଭାଗ ମିଳିଯିବ। ଏଥିପାଇଁ ତ ଆପଣଙ୍କୁ ପରିଶ୍ରମ ତ କରିବାକୁ ହିଁ ପଡ଼ିବ। ଆଉ ଯେଉଁମାନେ ବିନା ପରିଶ୍ରମରେ ବଶୀକରଣ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲର ଭିଡ଼ିଓକୁ ଜମା ବି ଦେଖନ୍ତୁ ନାହିଁ। ଆଉ ଯଦି ପ୍ରକୃତରେ ଆପଣ ଆପଣଙ୍କ ପ୍ରେମିକାକୁ ବଶ କରିବା ପାଇଁ ଗୋଟେ ସଠିକ୍ ବଶୀକରଣର ବିଧିକୁ ଖୋଜୁଛନ୍ତି, ତେବେ ଯାଇ ଏ ଭିଡ଼ିଓଟିକୁ ଆପଣ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମେ ଯେମିତି ବିଧି ବିଷୟରେ କହୁଛୁ, ଆପଣ ଠିକ୍ ସମାନ ଭାବରେ ହିଁ କରନ୍ତୁ। ଆଉ ତାପରେ ଯଦି ଆପଣ ଏଥିରେ ଅସଫଳ ହୁଅନ୍ତି, ତେବେ ଯାଇ ଆମକୁ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରେମିକାକୁ ବଶ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଦିନର କେବଳ 30 ମିନିଟ୍ ହିଁ ଏ କାମକୁ କରିବାକୁ ପଡ଼ିବ। ତେବେ ଆପଣ କ'ଣ କରିବେ ନା, ଆପଣ ଏ କାମକୁ କେବଳ ଶୁକ୍ରବାର ଦିନରୁ ହିଁ ଆରମ୍ଭ କରିବେ। ଆଉ ଆପଣ ସକାଳ 4ଟାରୁ ନେଇ 10ଟା ପର୍ଯ୍ୟନ୍ତ କିମ୍ବା ରାତି 7ଟା ହୋଇଯିବା ପରେ ଆପଣ ଯେତେବେଳେ ଚାହିଁବେ ଗୋଟିଏ ସମୟକୁ ହିଁ ବାଛି ନିଅନ୍ତୁ। ଆଉ ଯଦି ଆପଣ ସକାଳୁ କରନ୍ତି, ତେବେ ଆପଣ ଯେତେ ସକାଳୁ ସକାଳୁ, କମ୍ ସେ କମ୍ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ହିଁ କଲେ ଖୁବ୍ ଭଲ। ଏ କାମକୁ କରିବା ପାଇଁ ନିଜର ପୂଜା ଘର ହେଉଛି ସର୍ବୋତ୍ତମ। କିନ୍ତୁ ଯଦି ଆପଣଙ୍କୁ ଆପଣଙ୍କ ପୂଜା ଘର କରିବା ଏହାକୁ ସମ୍ଭବ ହେଉନି, ତେବେ ଆପଣ ଚାହିଁଲେ ଘରର କୌଣସି ଗୋଟେ ଏକାନ୍ତ ସ୍ଥାନ ହେଉ, ନଚେତ୍ ନିଜ ବେଡ଼ରୁମ୍ରେ ମଧ୍ୟ ଚାହିଁଲେ କରିପାରିବେ। କିନ୍ତୁ ବେଡ଼ରୁମ୍ରେ କଲେ ଟିକେ ଶୁଦ୍ଧତା ପ୍ରତି ଧ୍ୟାନ ରଖିବେ। ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଶୁଦ୍ଧଭୂତ ହୋଇସାରିବା ପରେ ଆପଣଙ୍କ ପୂଜା ଘରେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଯଦି ପୂର୍ବରୁ ଆପଣଙ୍କ ପୂଜା ଘରେ ଭଗବାନ ଶିବ ପାର୍ବତୀଙ୍କର କିମ୍ବା ଭଗବାନ କୃଷ୍ଣଙ୍କର ଫଟୋ ଥାଏ, ତେବେ ତ ଭଲ କଥା। ନଚେତ୍ ଆପଣ ଭଗବାନ ଶିବ ପାର୍ବତୀ ହୁଅନ୍ତୁ କିମ୍ବା ଭଗବାନ କୃଷ୍ଣଙ୍କର ଫଟୋଟି ନେଇ ପ୍ରଥମେ ତାକୁ ସ୍ଥାପନ କରି ଖୁବ୍ ଭଲ ଭାବରେ ଧୂପ ଦୀପ ଦେଇକି ପୂଜା କରନ୍ତୁ। ଆଉ ଆପଣ ଯେଉଁ ସାଧନା କରିବାକୁ ଯାଉଛନ୍ତି, ସେ ସାଧନାର ସଫଳ ହେବାର ଆଶୀର୍ବାଦ ମଧ୍ୟ ମାଗନ୍ତୁ। ଏହାପରେ ଆପଣ ଭଗବାନ ଗଣେଶ ଏବଂ ନିଜ ଗୁରୁଙ୍କୁ ସ୍ମରଣ କରି ଏ ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଜପ କରିବା ପାଇଁ ନା ଆପଣଙ୍କୁ କୌଣସି ମାଳାର ଆବଶ୍ୟକ ଅଛି, ଆଉ ନା ଏଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଆସନ କିମ୍ବା ବସ୍ତ୍ର ମଧ୍ୟ ଆବଶ୍ୟକ। ଆପଣ ଯେକୌଣସି ଆସନ କିମ୍ବା ଯେକୌଣସି ବସ୍ତ୍ରକୁ ଚାହିଁଲେ ପିନ୍ଧିପାରିବେ। ଆପଣ କେବଳ 30 ମିନିଟ୍ ପର୍ଯ୍ୟନ୍ତ ଏ ମନ୍ତ୍ରଟିକୁ ଧ୍ୟାନ ଲଗାଇ ମାନସିକ ଭାବରେ ହେଉ କିମ୍ବା ଗୁଣୁଗୁଣେଇ ଚାହିଁଲେ ଏ ମନ୍ତ୍ରକୁ ଆପଣ ଜପ କରିପାରିବେ। ତେବେ ପ୍ରଥମେ ଆପଣ ଏ ମନ୍ତ୍ରଟି ବିଷୟରେ ଜାଣି ନିଅନ୍ତୁ ଏବଂ ପରେ ଆପଣ କ'ଣ କରିବେ ସେ ବିଷୟରେ ମଧ୍ୟ ଜାଣିବେ। ତେବେ ମନ୍ତ୍ରଟି ହେଉଛି ଓମ୍ କାମଦେବାୟ କାମ ବଶಂ କରାୟ ଅମୁକସ୍ୟ ହୃଦୟಂ ସ୍ତମ୍ଭୟ ମୋହୟ ମୋହୟ ବଶମାନୟ ସ୍ୱାହା। ଓମ୍ କାମଦେବାୟ କାମବଶಂ କରାୟ ଅମୁକସ୍ୟ ହୃଦୟಂ ସ୍ତମ୍ଭୟ ମୋହୟ ମୋହୟ ବଶମାନୟ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରଟିକୁ ଆପଣ ପ୍ରତିଦିନ କମ୍ ସେ କମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ତ ନିଶ୍ଚୟ ଜପ କରିବେ। କିନ୍ତୁ ସବୁଠାରୁ ଭଲ ହେବ ଯଦି ଆପଣ ଏ ମନ୍ତ୍ରକୁ 21 ଦିନ ପର୍ଯ୍ୟନ୍ତ ଜପ କରିବେ। ଆଉ ଏ ମନ୍ତ୍ରକୁ ଯେତେବେଳେ ଜପ କରୁଥିବେ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକସ ଅଛି, ସେ ଜାଗାରେ ନିଜ ପ୍ରେମିକାର ନାମକୁ ଲଗାଇ ନିହାତି ଜପ କରିବେ। ଆଉ ପ୍ରତିଦିନ ନିଜ ଜପକୁ ଶେଷ କରିବା ପରେ ଭଗବାନ କାମଦେବଙ୍କୁ ନିଜ ପ୍ରେମିକା ହୃଦୟରେ ନିଜ ପ୍ରତି କାମ ଭାବନା ଏବଂ ପ୍ରେମ ଭାବନା ଜାଗ୍ରତ କରିବା ପାଇଁ ନିଶ୍ଚୟ ପ୍ରାର୍ଥନା କରନ୍ତୁ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର କମ୍ ସେ କମ୍ ଗୋଟିଏ ସପ୍ତାହ ଜପ ନ ସରିଛି, ଆପଣ ସେ ପର୍ଯ୍ୟନ୍ତ ପରୀକ୍ଷା କରିବା ପାଇଁ ହେଉ ବା ପ୍ରୟୋଗ ପାଇଁ ଜମା ବି ଚେଷ୍ଟା କରନ୍ତୁନି। ବରଂ ଆମେ ତ କହିବୁ ସମ୍ପୂର୍ଣ୍ଣ 21 ଦିନ ପରେ ହିଁ ଆପଣ ପ୍ରୟୋଗ କରନ୍ତୁ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଶୁଣି ଆପଣ ଏ ବଶୀକରଣର ଶକ୍ତି ବିଷୟରେ ନିଶ୍ଚୟ ଅନୁଭବ କରିପାରୁଥିବେ।
ଏ ମନ୍ତ୍ର କେବଳ ବଶ କରିବନି, ବରଂ କାମରେ ବଶ କରିବ। ଏ ମନ୍ତ୍ରକୁ ଜପ କରିବା ମାତ୍ରେ ହିଁ ଏହାର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ପଡ଼ିବାକୁ ଲାଗିବ। ହୁଏତ ତା ଭିତରେ ଆପଣଙ୍କ ପ୍ରେମିକା ଆପଣଙ୍କୁ ଦେଖା କରିବା ପାଇଁ ଚାହିଁବେ, ନଚେତ୍ ଫୋନ୍ ମଧ୍ୟ କରିପାରନ୍ତି। କିନ୍ତୁ ଯେମିତି ଆମେ କହିଲୁ ଯେ ଯେପର୍ଯ୍ୟନ୍ତ ଗୋଟିଏ ସପ୍ତାହ ନ ହୋଇଛି ସେ ପର୍ଯ୍ୟନ୍ତ ଆପଣ କେବେ ବି ଦେଖା କରିବେନି ଆଉ କେବେ ବି ପ୍ରୟୋଗ କରିବେନି। ଆଉ ଆପଣଙ୍କର ଶକ୍ତି ଅନୁସାରେ ଏ ମନ୍ତ୍ରକୁ ଆପଣ ଜପ କରିସାରିବା ପରେ ଯେତେବେଳେ ଆପଣ ଆପଣଙ୍କ ପ୍ରେମିକାକୁ ଦେଖା କରିବାକୁ ଯିବେ, ଆପଣ ତାଙ୍କ ପାଖରେ ପହଞ୍ଚିବା ମାତ୍ରେ ଏ ମନ୍ତ୍ରକୁ କେବଳ ଥରୁଟିଏ ହିଁ ବୋଲିଦେବେ। ଦେଖିବେ ଆପଣଙ୍କ ପ୍ରେମିକା ଆପଣଙ୍କ ପ୍ରତ୍ୟେକ କଥାକୁ ମାନିବ ଆଉ ଆପଣ ଯାହା କହିବେ ଆପଣଙ୍କ ପ୍ରେମିକା ସେଇଆ ହିଁ କରିବ। ଫ୍ରେଣ୍ଡସ୍, କେବଳ ଥରୁଟେ ଆପଣ ଏ ମନ୍ତ୍ରକୁ ସିଦ୍ଧ କରିକି ଦେଖନ୍ତୁ। ଆଉ ଏହାପରେ ଯଦି ଆପଣ ଆପଣଙ୍କ ପ୍ରେମରେ ସଫଳ ନ ହୁଅନ୍ତି, ତେବେ ଯାଇ ଆମକୁ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।